ମୁଁ ଜଣେ ଓଏଏସ୍ ଅଫିସର, ତମ ଭଳି ଦାଦନ ଶ୍ରମିକ ନୁହେଁ। ବାହାରୁ ଆସି ଆମକୁ ହଇରାଣ କରୁଛ, ସେଥିରେ ପୁଣି ଅଧିକ କଥା କହୁଛ। ଚୁପ୍, ପୁରା ଚୁପ୍। ତୁମେ କ'ଣ, ତୁମ 14 ପୁରୁଷ ଏଠାରେ ଛିଡ଼ା ହେବେ। ଗୁଜୁରାଟରୁ ନିଜ ଜନ୍ମମାଟିକୁ ଫେରିଥିବା ପ୍ରବାସୀ ଶ୍ରମିକଙ୍କୁ ଏମିତି ଢଙ୍ଗରେ ଗାଳି କରିଛନ୍ତି ବାଲିଆପାଳ ବିଡ଼ିଓ ଛବିରାଣୀ ସାହୁ, ଯାହାର ଭିଡିଓ ଏବେ ଭାଇରାଲ ହୋଇଛି। ଏହା ଆମେ କହୁନୁ, ପୁରା ଘଟଣାଟି ବୟାନ କରୁଛି ଏହି ଭିଡିଓଟି।
ତମକୁ ଯେତେବେଳେ ଓହ୍ଲେଇବାକୁ ପରମିଶନ ଦିଆଗଲା, ସେପଟରୁ ଆମେ କହିଲୁ ଓହ୍ଲାଅ ବୋଲି। କଣ ଭାବୁଛ ଏଠି?
ଆଉ ପରମିଶନ ନ ଦିଅ, ଆମେ ନେଇ ପଳେଇଥାନ୍ତେ ବସ।
ପୁରା ପାଟି ଚୁପ୍। ଯାହା ପରମିଶନ ଦିଆହବ ଉପରେ ଆସିବ, ସେଇ ହିସାବରେ ମୁଁ କରିବ। ବେଶୀ କଥା କରୁଛ, ପୁରା ପାଟି ଚୁପ୍। କିଛି ନ କହିଲାକୁ ବେଶୀ କଥା କରୁଛ। ଏକ ତ ବାହାରୁ ଆସିକି ଆମକୁ ହଇରାଣ କରିବ, ଦୁଇ ଆମେ ବ୍ୟବସ୍ଥା କରିବୁ, ସମୟ ଅଛି, ବହୁତ କଥା କହୁଛ।
ବାହାର ତମେ ଆଣିଛ ନାଇଁ ତ? ବ୍ୟବସ୍ଥା କରି ଆଣିଛ ନାଇଁ ତ?
ଆଉ କଣ କିଏ ଆଣିଛି ତମକୁ? ଏ ପାଟି ବନ୍ଦ କର।
ତମେ ଆଣିଛ।
ଅଫିସର ତୁମି କଥା କହୁଛ ଜାଣିନୁ ତୁ? ସଂସ୍କାର ଶିଖିନି, ତୋ ମା ବାପା ତୋ ସଂସ୍କାର ଶିଖି ନାହାନ୍ତି।
ସଂସ୍କାର ଆମେ ଅଧଘଣ୍ଟେ ହେଲା ଠିଆ ହେଲେଣି।
ଚୁପ୍ ଚୁପ୍, ପାଟି ଚୁପ୍, ଚୁପ୍ ମାନେ ଚୁପ୍।
ହଁ,
ବେଶୀ କଥା କହୁଛ।
ଏ ତୁମେ ଘଣ୍ଟେ ହେଲା ଠିଆ ହେଲେଣି, ଗୋଟେ କିଛି ପ୍ରଶାସନ ଆସିନାହିଁ।
ତମ ମାନଙ୍କର ବ୍ୟବସ୍ଥା କରାଯାଉଛି। ବ୍ୟବସ୍ଥା କରିବାକୁ ଯଦି 5 ଘଣ୍ଟା ବି ଟାଇମ ଲାଗିବ, ତାହେଲେ ତୁମେ ଠିଆ ହବ।
ତୁମେ ଖାଇବା କତିରୁ ଇଏ କତିରୁ ସିଏ କତିରୁ। ହଁ,
ବ୍ୟବସ୍ଥା କରିବାକୁ ଯଦି 2 ଘଣ୍ଟା ଟାଇମ ଲାଗିବ, ତୁମେ ଠିଆ ହବ। ହେଲା, ଚୁପଚାପ ଠିଆ ହୁଅ।
ଘଣ୍ଟା କଣ ପାଇଁ ଠିଆ ହବା? ହଁ, କହିବାନି କି ତ?
ବେଶୀ କଥାବାର୍ତ୍ତା କରୁଛ। ତୁ କହିଲି ପରା, ତୁ ତ 14 ବର୍ଷ ବି ଚୁପଚାପ ଠିଆ ହବ।
ହଁ ହଁ,
ତୋ 14 ପୁରୁଷ ବି ଠିଆ ହବ। ମୋ ସହିତ ପ୍ରତାରଣା କଲା, ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତୁ ମତେ?
ହଉ,
ମୁଁ ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି। ଔକାତରେ ରହ, ହେଲା? ଔକାତରେ ଠିଆ ହ।
ଦାଦନ ଖଟତେ ଆମେ ଯିବା କଣ ପାଇଁ କହୁନ?
ଔକାତରେ ରହ କହିଲି, ଔକାତରେ ରହ, ନିଜ ଔକାତରେ ରହ।
ହଁ,
ବହୁତ କଥା କହୁଛୁ ତୁ, ଏଠି କେହି କହୁନା, ତୁ ବହୁତ କଥା କହୁଛୁ। ହେଲା, ଚୁପ୍, ପୁରା ଚୁପ୍, ଚୁପ୍ କହିଲି, ଚୁପ୍ ମାନେ ଚୁପ୍।
ଆରେ ଆମେ ଅଧଘଣ୍ଟା ହେଲା ଆସିଲେଣି, ଟିକେ ପାଣି ବି ତ ମିଳିବା ଦରକାର ନା।
ପାଣି ମାଗିବୁ ମାନେ ଭଲରେ ମାଗିବୁ, ଭଲରେ ମାଗିବୁ, ଯୁକ୍ତି କରି ମାଗିବୁନି, ଭଲରେ।
ବିଡ଼ିଓ ଉଠାଇଲେ 14 ପୁରୁଷ। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର 20ରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକ ଗୁଜୁରାଟରୁ ଆସି ବାଲେଶ୍ୱର ଷ୍ଟେସନରେ ପହଞ୍ଚିଥିଲେ। ତାପରେ ସେମାନଙ୍କୁ ବସ୍ ଯୋଗେ ବାଲିଆପାଳ ବ୍ଲକକୁ ଅଣାଯାଇଥିଲା। ତେବେ ବସ୍ଟି ଦୀର୍ଘ ସମୟ ଛିଡ଼ା ହେବାରୁ ବସ୍ ଭିତରେ ଗରମରେ ଅତିଷ୍ଠ ହୋଇଯାଇଥିଲେ ପ୍ରବାସୀମାନେ। ଏହାକୁ ନେଇ ବସ୍ରୁ ଓହ୍ଲାଇ ବିଡିଓଙ୍କୁ ପାଣି ମାଗିଥିଲେ ଓ ବିଭିନ୍ନ ଅସୁବିଧା ବାବଦରେ ଅଭିଯୋଗ କରିଥିଲେ। କ୍ରମଶଃ ବାଲିଆପାଳ ବିଡ଼ିଓ ଓ ପ୍ରବାସୀ ଶ୍ରମିକଙ୍କ ଭିତରେ କଥା କଟାକଟି ହୋଇଥିଲା, ଯାହାକୁ ନେଇ ବିଡ଼ିଓ ମହୋଦୟାଙ୍କ ରାଗ ପଞ୍ଚମରେ ପହଞ୍ଚି ଯାଇଥିଲା, ଯାହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇ ଘୁରି ବୁଲୁଛି, ଯେଉଁଥିରେ ବାଲିଆପାଳ ବିଡ଼ିଓ ଅତି ଅମାନୁଷିକ ଭାବେ ଗାଳି କରିବା ସହିତ ପାଣି ନ ପିଇଲେ କ'ଣ ମରିଯିବ, ତା ସାଙ୍ଗକୁ ସେମାନଙ୍କ 14 ପୁରୁଷ ଉଠାଇ ଗାଳି ଦେଇଥିଲେ ବୋଲି ପ୍ରବାସୀ ଶ୍ରମିକମାନେ ଅଭିଯୋଗ କରିଛନ୍ତି।
ଗଲା।
ଆମେ ଏଠି ସାର୍ ବାଲେଶ୍ୱର ଷ୍ଟେସନରୁ ରେଲୱେ ଷ୍ଟେସନରୁ ଓହ୍ଲେଇକି ବସ୍ର ସେଠୁ ଆସିଲେ ଏଠି। ତେଣୁ ଏଠି ଆସିବା ପୂର୍ବରୁ ବସ୍ ଭିତରେ ଆମେ ଘଣ୍ଟାଟେ ରହିଲୁ। କଣ୍ଟ୍ରାକ୍ଟର ଡ୍ରାଇଭର କହିଲେ ଯେ ଏଇ 15 ମିନିଟ୍ ଭିତରେ ବାଲିଆପାଳ ସାର୍ ଆସିଲେ, କହିଲେ ତମକୁ ତଳେ ଛିଡ଼ା ହେଇଛ କ'ଣ, ବସ୍ରେ ଚଢ଼ ମ୍ୟାଡ଼ାମ। ଆମେ କହିଲେ ସାର୍ ଗରମ ହେଉଛି ଆଉ ତେଣୁ ପାଣି ପିଇବା ଆଉ ଟିକେ ପାଣି ଦରକାର। ନା ଏଠି ଛିଡ଼ା ହୁଅନ୍ତୁ, ପାଣି ଆସିବ, ଆପଣ ଯିଏ ଯାହା ଯାହାକୁ ପଳେଇବେ। ଆମେ ଅଧଘଣ୍ଟେ ଛିଡ଼ା ହେଲା ପରେ ବି ଆମ ବ୍ୟବସ୍ଥା ହେଲା ନାହିଁ।
ହୁଁ।
ପୁଣି ରିକ୍ୱେଷ୍ଟ କଲେ, କହିଲେ ପାଣି ପାଇଁ କ'ଣ ତମେ ଏତେ ଅଧୈର୍ଯ୍ୟ ହେଇଯାଉଛ, ପାଣିଟା କ'ଣ ତମର ଏତେ ଦରକାର? ସେଇନା ଆମକୁ ଗାଳି ଗୁଲଜ ଦେଲେ, ଆମ ଯେ ଅସଭ୍ୟ ଭାଷାରେ ଆମକୁ କହିଲେ ଯେ ତମେ 14 ପୁରୁଷ ସାଧାରଣ ଜ୍ଞାନ ଶିଖିନ, ଇଏ ଶିଖିନ, କଥା କୁହା ଶିଖିନାହାନ୍ତି, ଏମିତି ସବୁ
କଣ ଗାଳି ଗୁଲଜ କଲେ? ଜଣେ
ମୁଁ ଗୋଟେ IAS officer.
ସାର୍ କହିଛନ୍ତି। ଆଉ ମୁଁ ଗୋଟେ IAS officer.
ତ
କିଛି
ନାଇଁ,
ଆଉ
କରିନୁ ସାର୍।
ଆମ ପାଖରେ ଫୁଟେଜ ଅଛି,
ଆମେ ପାଣି ମାଗିଛେ କେବଳ।
ଆମେ ସାର୍ ଭିଡ଼ିଓ ଅଛି ଆମ ପାଖରେ।
ଫୁଟେଜ ଅଛି ସାର୍।
ଆମ ପକ୍ଷରୁ ଭୁଲ ହେଇପାରେ, କିନ୍ତୁ ଆମେ ଜାଣିପାରିନୁ ନା, ସେଇଟା ତ କହିବା ଦରକାର ନା।
ଆମ ଠିକ ଅଛି ସାର୍। ଆମ କହିବା କଥା, ସିଏ ଯେଉଁ କହିଲେ ବସ୍ ଭିତରେ ରୁହ, ଆମେ ସାର୍ କେତେବେଳେ ଯାଏ ବସ୍ ଭିତରେ ଯେଉଁ ଝାଳ ବୁଡ଼ୁଛି, ପାଣି ଫାଣି କିଛି ନାହିଁ, ବହୁତ ଝାଳ ବୁଡ଼ିବ, ତାପରେ ଆମେ ଟିକେ କହିଲୁ ସେ ପାଣି ଫାଣି ସେତିକି କହିଲୁ ବସ୍ରେ ଚଢ଼।
କଣ କହିଲ ତମେ ସବୁ? କଣ କହିଲ?
ଆମକୁ ଟିକେ ପାଣି ଦଉନ୍ତୁ, ଆମେ ପାଣି ପିଇବା।
ସେ ପାଣି ପାଇଁ ସେ ଟେନସନ୍ ହେଇଗଲେ।
ସାର୍ ଏବେ 1:30ରୁ ଆମେ ଖାଇନୁ, ଏବେ 5ଟା ହେଇଗଲାଣି, 5ଟା ଉପରେ।
ତେବେ ଏନେଇ ବାଲିଆପାଳ ବିଡ଼ିଓ ମହୋଦୟା ଘଟଣାକୁ ସ୍ୱୀକାର କରିବା ସହିତ ସେ ଉଦ୍ଦେଶ୍ୟମୂଳକ ଭାବେ ରାଗି କୌଣସି କଥା କହିନାହାନ୍ତି, ବରଂ ସେମାନେ ସମସ୍ତେ ମୋର ପିଲା ପରି, ସେମାନଙ୍କୁ ରାଗି କରି କହିଲେ କାଳେ ବେଶୀ ଅଝଟ ହେବେନି ଭାବି ସେ କହିଥିଲେ।
ନମସ୍କାର, ମୁଁ ବିଡ଼ିଓ ବାଲିଆପାଳ କହୁଛି। ଆଜି ମୋର ଦିନ 2ଟା ବେଳେ ମୋ ପରିସରରେ ଆସିକି ମୋର ଗୁଜୁରାଟର ଭାଇମାନେ ଆଉ ମାଆମାନେ ଆସି ପହଞ୍ଚିଥିଲେ। ଆଉ ଯେହେତୁ ହଠାତ୍ ଗୁଡ଼ାଏ ଲୋକ ଆସିଯାଇଥିଲେ, ତେଣୁ ଆମେ ତାଙ୍କୁ ପରିସର ଭିତରକୁ ଡାକିଥିଲୁ ଏବଂ ସେମାନଙ୍କୁ ଛାଇ ଦେଖିକି ଆଉ ବସିବାର ବ୍ୟବସ୍ଥା କରିଥିଲୁ। କିନ୍ତୁ ଭଲରେ ସେମାନେ କିଛି ଜିନିଷ ତାଙ୍କୁ ବୁଝେଇଲା ପରେ ସେମାନେ ବୁଝିନଥିଲେ। ତା ଭିତରୁ କିଛିଟା ପିଲା ନିହାତି ଅଝଟ ହେଇଥିଲେ ଏବଂ ଯେତେ ଭଲରେ ବୁଝିଲେ ବୁଝିନଥିଲେ। ଆଉ ସେମାନେ ଯେହେତୁ ଟିକେ ଆଡ଼ୁସାଡ଼ୁ କଥାବାର୍ତ୍ତା କଲେ, ତେଣୁ ସେମାନଙ୍କୁ ମୁଁ ବିରକ୍ତ ହେଇକିରି ସେମାନଙ୍କୁ ପାଟି କରିଥିଲି। କିନ୍ତୁ ସେମିତି କିଛି ଇଣ୍ଟେନ୍ସନାଲି ନଥିଲା। ଆଉ ନିଜର ପିଲା ଭାବି ଗାଳିଦେଲି, କାଳେ ଗାଳିଦେଲେ ପିଲାମାନେ ଚୁପଚାପ ରହିବେ ଏବଂ ଆମକୁ ସହଯୋଗ କରିବେ। ଆଉ ଗାଡ଼ିର ବି ବ୍ୟବସ୍ଥା ହେଇଛି। ଆଉ ସେମାନଙ୍କୁ ରଖିବା ପାଇଁ ସ୍ୱତନ୍ତ୍ର ଟିଏମ୍ସିର ବ୍ୟବସ୍ଥା ହେଇଛି। ଖାଦ୍ୟପେୟ ସବୁ ପ୍ରକାର ଜିନିଷର ବ୍ୟବସ୍ଥା କରାହେଇଛି। ସେମାନେ ସୁନ୍ଦର ଭାବରେ ରହିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ସେମାନେ ଯେତେବେଳେ ମୁଁ ଗାଳି ଦେଇଛି, ସେତେବେଳେ ସେମାନେ ସେ ଭିଡ଼ିଓଟା ତିଆରି କରିଛନ୍ତି। କିନ୍ତୁ ସେମାନେ ଯେତେବେଳେ ମୋତେ ଗାଳି ଗୁଲଜ କରିଥିଲେ, ମୁଁ ତାଙ୍କର ଅଫିସର ହିସାବରେ ମୋତେ ଅସମ୍ମାନ କରି କଥାବାର୍ତ୍ତା କରିଥିଲେ, ସେ ତାର ତ ଭିଡ଼ିଓ ତିଆରି କରାଯାଇନି। ଯେହେତୁ ମୁଁ ଏଇଥିପାଇଁ କନି ଯେ ମୋ ପିଲାମାନଙ୍କୁ ଗାଳି ଦେଉଛି, କ'ଣ କରିବି, ମୋର କିଛି ଇଣ୍ଟେନସନ୍ ନଥିଲା। ତେଣୁ ଯେତେବେଳେ ସେମାନେ ଅଝଟ ହେଲେ ବା ଟିକେ ମୋତେ ଆଡ଼ୁ ସାଡ଼ୁ କଥାବାର୍ତ୍ତା କଲେ, ମୁଁ ତାଙ୍କୁ ରାଗିକି ଦୁଇ ଚାରି ପଦ ଶୁଣାଇଲି ଯେ କାଳେ ସେମାନେ ମୁଁ ରାଗିଲେ ବନ୍ଦ ହେଇଯିବେ ବା ବୁଝିଯିବେ। ଯାହା ବି କହିଛି ନିଜର ପିଲା ଭାବେ କହିଛି, ସେମିତି କିଛି ଇଣ୍ଟେନସନ୍ ନାହିଁ। ପିଲାମାନଙ୍କ ପାଇଁ ସବୁ ପ୍ରକାର ସୁନ୍ଦର ବ୍ୟବସ୍ଥା କରାଯାଇଛି। ପିଲାମାନେ 21 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରହିବେ ଏବଂ ତାଙ୍କର ଖାଦ୍ୟପେୟ, ରହିବା, ପ୍ରତ୍ୟେକ ଜିନିଷର ସୁନ୍ଦର ବ୍ୟବସ୍ଥା ହେଇଛି। ନା, ସେମିତି ନାହିଁ। ତାଙ୍କୁ ମୁଁ କହିଲି ଯେ ପାଣିଟା ମାଗିଲେ ପାଣିଟା ଭଲରେ ମାଗ, ପାଣିଟା ନ ମାଗିକି ଆଡ଼ୁ ସାଡ଼ୁ ଯୁକ୍ତିତର୍କ କରିବାର କିଛି ଜଷ୍ଟିଫିକେସନ୍ ନାହିଁ। ତେଣୁ କୌଣସି ଜିନିଷକୁ ସେ ଭଲରେ ବୁଝିବାକୁ ରାଜି ନଥିଲେ। ସେଥିପାଇଁ ସେମାନଙ୍କୁ ବୁଝିବା ପାଇଁ ଯେତେବେଳେ ବାରମ୍ବାର ବୁଝେଇଲି, ବୁଝିଲେ ନାହିଁ, ସେଥିପାଇଁ ତାଙ୍କୁ ଟିକେ ଗାଳି କରିଥିଲି। ଏମିତି କିଛି ତାର ଉଦ୍ଦେଶ୍ୟ କିଛି ଉଦ୍ଦେଶ୍ୟମୂଳକ କିଛି ନାହିଁ। ନିଜର ପିଲା ମାନେ ବଦମାସି କରୁଛନ୍ତି, ଗାଳି ଦେଲେ ଚୁପ୍ ହେଇଯିବେ, ସେଥିପାଇଁ ସେଇ ଉଦ୍ଦେଶ୍ୟରେ ହିଁ ମୁଁ ଗାଳି ଦେଇଥିଲି। ସେଇ ପିଲାମାନଙ୍କୁ ମୁଁ ହିଁ ଗାଡ଼ି କରି ପୁଣି ପଠେଇଛି, ଟିଏମ୍ସିରେ ରଖିଛି, ସବୁ ପ୍ରକାର ସୁବିଧା ସୁଯୋଗ ଦେଲି। ସେମିତି କୌଣସି ଆକ୍ରୋଶ ମନୋଭାବ ନାହିଁ। ମୋର ବାଲିଆପାଳ ବ୍ଲକର ପିଲା ସେମାନେ, ଅଲ୍ଟିମେଟଲି ସେମାନଙ୍କ ଦାୟିତ୍ୱ ମୋର। ସେମାନଙ୍କୁ ନିଶ୍ଚୟ ପ୍ରଶାସନ ସବୁ ପ୍ରକାର ସହଯୋଗ କରିବ ଏବଂ ସେମାନଙ୍କର ସବୁ ପ୍ରକାର ସୁବିଧା ସୁଯୋଗ ଆମେ ନିଶ୍ଚିତ ସେମାନଙ୍କୁ ପ୍ରଦାନ କରିବୁ।
ଅନ୍ୟପଟେ ଜଣେ ବରିଷ୍ଠ ଅଧିକାରୀଙ୍କ ଏପରି ବ୍ୟବହାରକୁ ସାଧାରଣରେ ନିନ୍ଦା କରାଯିବା ସହିତ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।